ବିଜେଡି ନେତାଙ୍କର ଗାଡ଼ିକୁ ଅଣ୍ଡାମାଡ଼। ବରଗଡ଼ ଜିଲ୍ଲା ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କର ସଭାକୁ ଯାଉଥିବା ବିଜେଡି ନେତାଙ୍କର ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ବିଜେପୁର ସଭାକୁ ଯାଉଥିବା ବେଳେ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ଏକାମ୍ର ଛକରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଅଣ୍ଡାମାଡ଼ ହୋଇଥିବା ଜଣାପଡ଼ିଛି। ବିଜେଡି ନେତାଙ୍କର ଗାଡ଼ିକୁ ଅଣ୍ଡାମାଡ଼। ବରଗଡ଼ ଜିଲ୍ଲା ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କର ସଭାକୁ ଯାଉଥିବା ବିଜେଡି ନେତାଙ୍କର ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ବିଜେପୁର ସଭାକୁ ଯାଉଥିବା ବେଳେ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ଏକାମ୍ର ଛକରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଅଣ୍ଡାମାଡ଼ ହୋଇଥିବା ଜଣାପଡ଼ିଛି। ବିଜେଡି ନେତାଙ୍କର ଗାଡ଼ିକୁ ଅଣ୍ଡାମାଡ଼। ବରଗଡ଼ ଜିଲ୍ଲା ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କର ସଭାକୁ ଯାଉଥିବା ବିଜେଡି ନେତାଙ୍କର ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ବିଜେପୁର ସଭାକୁ ଯାଉଥିବା ବେଳେ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି। ଏକାମ୍ର ଛକରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଅଣ୍ଡାମାଡ଼ ହୋଇଥିବା ଜଣାପଡ଼ିଛି।